ବାଲିଗୁଡ଼ା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ସକାଳୁ ସ୍ଥାନୀୟ ଆଦିବାସୀ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧର୍ମଘଟ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଚଳିତ ବର୍ଷ ଆରମ୍ଭ କରାଯାଇଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୋଧରେ ପ୍ରତିବାଦ କରି ଯୁବମୋର୍ଚ୍ଚା ପକ୍ଷରୁ ଏହି ଧର୍ମଘଟ କରାଯାଇଥିବା ସୂଚନା ମିଳିଛି। ତେବେ ଧର୍ମଘଟରେ ଅନେକ ଗୁଡ଼ିଏ ଦାବି ଉପସ୍ଥାପନ କରାଯାଇଥିଲା, ଯଥା ଅଧ୍ୟାପକ ନିଯୁକ୍ତିରେ ରାଜନୈତିକ ହସ୍ତକ୍ଷେପ ବନ୍ଦ କରାଯାଉ, ବିଶ୍ୱବିଦ୍ୟାଳୟଗୁଡ଼ିକର ରାଜନୀତିକରଣ ଓ ଅମଲାତାନ୍ତ୍ରିକରଣ ବନ୍ଦ କରାଯାଉ, ବିଶ୍ୱବିଦ୍ୟାଳୟର ସଂଶୋଧନ ଅଧିନିୟମ ପ୍ରତ୍ୟାହାର କରାଯାଉ, ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ବଜାୟ ରଖାଯାଉ ଓ ଏଥିସହିତ ନବୀନ ବାବୁ ଶିକ୍ଷାର ମାନଦଣ୍ଡ ହ୍ରାସ କରିବା ପାଇଁ ଚକ୍ରାନ୍ତ କରିବା ବନ୍ଦ କରନ୍ତୁ ବୋଲି ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆହ୍ୱାନ କରାଯାଇଛି। ତେବେ ସୂଚନା ଅନୁସାରେ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଟୁନା ସାହୁ ଏହି ଧର୍ମଘଟର ନେତୃତ୍ୱ ନେଇଥିଲେ ଏବଂ ଏଥିସହିତ ଜିଲ୍ଲା ବିଜେପି ସଭାପତି ଶ୍ରୀ ଜଗନ୍ନାଥ ସାହୁ, ଶ୍ରୀ ବିପ୍ରଚରଣ ପ୍ରଧାନଙ୍କ ସମେତ କିଛି ବିଜେପି ଦଳୀୟ କର୍ମୀ ମଧ୍ୟ ଉକ୍ତ ଧର୍ମଘଟରେ ଉପସ୍ଥିତ ଥିବା ଖବର ହସ୍ତଗତ ହୋଇଛି। ବାଲିଗୁଡ଼ାରୁ ମାନସ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।